ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥଙ୍କର ଭକ୍ତ ହିସାବରେ ଏଭଳିଆ ପରିକ୍ରମା କରିବାର ସୁଯୋଗ କେବେ ପାଇପାରିବି ମୁଁ ବା ଜନସାଧାରଣ ପାଇପାରିବେ, ଏଇଟା ମୁଁ ସ୍ୱପ୍ନରେ କେବେ ଇମାଜିନ୍ କରିପାରିନଥିଲି, ଯେଉଁଟା ଆଜି ମୁଁ ପର୍ସନାଲି ଏକ୍ସପିରିଏନ୍ସ କଲି। ମନ୍ଦିର ଚାରିପାଖ ଆଜି ପରିକ୍ରମା କଲୁ, ବୁଲିକି ଦେଖିଲି, ଚାଲି ଚାଲିକି ଆଉ ଏତେ ଶୃଙ୍ଖଳିତ ଭାବରେ ଦର୍ଶନ କଲୁ ଆମେ। ଆଉ ତା ସହିତ ଗୋଟେ ସାମାନ୍ୟ ଅପିଲଟେ ମୁଁ କରିବା ପାଇଁ ଚାହିଁବି ଜନସାଧାରଣ ପାଖରେ କି ଆମେ ପ୍ରଶାସନର ସହଯୋଗ କରିବା ଉଚିତ। ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଭଉଣୀମାନେ ବି କାମ କରୁଛନ୍ତି, ସେମାନଙ୍କର ବି ସହଯୋଗ ଆମେ କରିବା ଉଚିତ। ତା ହେଉଛି କି ଆମେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ବଟଲ, ପ୍ଲାଷ୍ଟିକ୍ ଜରି ବା ପେପର ଗ୍ଲାସ୍ କୌଣସି ଜିନିଷରେ ଆମେ ଏଠି ଯେମିତି ଆମେ ଅସନା ନ କରୁ। ଇଏ ଯେମିତି ଯେଉଁଭଳି ଭାବରେ ଆଜି ସୁନ୍ଦର ଲାଗୁଛି, ସେଟାକୁ ସେଇଭଳିଆ ସବୁବେଳେ ଆମେ ମନେଇକି ରଖିବା। ଏବଂ ଦୂର ଦୂରରୁ, ଖାଲି ଭାରତରୁ କାହିଁକି, ପୃଥିବୀରୁ ଜଗନ୍ନାଥ ପ୍ରେମୀ ଆସୁଛନ୍ତି ଦର୍ଶନ କରିବା ପାଇଁକି, ତ ସମସ୍ତଙ୍କୁ ସେ ସୁଯୋଗ ମିଳୁ ଆଉ ସମସ୍ତ ପୁରୀକୁ ଏମିତି ଭୁରି ଭୁରି ପ୍ରଶଂସା କରି ଚାଲନ୍ତୁ, ସେଇଟା ହିଁ ଆମେ ସମସ୍ତେ କାମନା କରିବୁ। ଆଉ ନିଶ୍ଚିତ ଭାବରେ ଯେଉଁ ପାର୍କିଂ ଆପଣ ଦେଖିଥିବେ ଏରେ, ମାନେ it was amazing. ମାନେ ଗାଡ଼ି ନେଇକି ଜଣେ ଆସିପାରିବ ବେସମେଣ୍ଟକୁ, ଗ୍ରାଉଣ୍ଡ ଫ୍ଲୋରକୁ, ଫର୍ଷ୍ଟ ଫ୍ଲୋର, ମାନେ କେତେ ପ୍ରକାରର ଆୟୋଜନ ସବୁ ହେଇଛି। ଆଉ ମୁଁ ଭାବୁଛି ଆଜ୍ଞା, ଯେଉଁ ଯେତିକି ପରସେଣ୍ଟ ଯାହା ବି ରହିଛି ବାଲାନ୍ସ କାମ ହେବାରେ, ସେ ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ସେଟା କମ୍ପ୍ଲିସନ୍ ପରେ it will be more beautiful and more attractive. ଆଜ୍ଞା, ଯେମିତି କହିଲି, ଜଗନ୍ନାଥ ପ୍ରେମୀ ହିସାବରେ ଆସିଛି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ଏବଂ ପରିକ୍ରମା କରିବା ପାଇଁ ମନ୍ଦିରର। ମୋର ସୌଭାଗ୍ୟ, ମୁଁ ଧନ୍ୟ ମନେ କରୁଛି କି ମୋ ଜନ୍ମରେ ମୁଁ ସୌଭାଗ୍ୟ ପାଇପାରିଛି। ଆଉ ଯେତେ ଜଲ୍ଦି ଘରେ ଗୋଟେ ସୁସ୍ଥ ବାତାବରଣ ଆସିବ, ପରିବାରକୁ ସାଙ୍ଗରେ ନେଇକି ଆସିବି ପରିକ୍ରମା କରିବା ପାଇଁକି। ଆଉ ମୁଁ ଚାହିଁବି ସବୁ ଭକ୍ତମାନେ ସୁଯୋଗ ପାଆନ୍ତୁ, ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।